ସହରର ଟ୍ରାଫିକ ସିଗନାଲ ବ୍ୟବସ୍ଥା ଏବେ ଭୁଶୁଡି ପଡ଼ିଛି। 2019ରେ ସାଂସଦ ପାଣ୍ଠିରେ ଚାଲୁ ହୋଇଥିବା ଅତ୍ୟାଧୁନିକ ଟ୍ରାଫିକ ସିଗନାଲ ବ୍ୟବସ୍ଥା 3 ବର୍ଷ ନହେଉଣୁ ଅଚଳ ହୋଇପଡ଼ିଛି। ଫଳରେ ଖରା, ବର୍ଷା ଏବଂ ରାତି ସମୟରେ ଭିଡ଼ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ୁଛି। ଯାନିଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ କଥା ତ ନ କହିବା ଭଲ। ଅନ୍ୟପଟେ କୋଟିଏ ଟଙ୍କାର ଟ୍ରାଫିକ ବ୍ୟବସ୍ଥା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ପୋଲିସ କହିଛି।
ବଲାଙ୍ଗୀର ସହରର ବିଭିନ୍ନ ଛକରେ ଭିଡ଼ ବଢ଼ୁଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। 2019ରେ ସାଂସଦଙ୍କ ପାଣ୍ଠିରେ ତିନିଟି ମୁଖ୍ୟ ଛକ, କଚେରୀ ଛକ, ପାଟଣା ହୋଟେଲ ଛକ ଓ ସୋନପୁର ଛକରେ ନୂତନ ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ଏହାସହ ଅପରାଧ ରୋକିବାକୁ କଚେରୀ ଛକ ଓ ଭାଗୀରଥୀ ଛକରେ ସିସିଟିଭି ମଧ୍ୟ ଲଗାଯାଇଥିଲା। ହେଲେ 12 ଲକ୍ଷ ଟଙ୍କାର ଏହି ସିଗ୍ନାଲ ସିଷ୍ଟମ 3 ବର୍ଷ ବି ଗଲା ନାହିଁ। ଏବେ ପ୍ରଚଣ୍ଡ ଖରାରେ ଦିନ 11ଟା ପରେ ଠିଆ ହୋଇ ଟ୍ରାଫିକ୍ ପୋଷ୍ଟ ସମ୍ଭାଳିବା କର୍ମଚାରୀଙ୍କ ପକ୍ଷେ ବହୁତ କଷ୍ଟକର ହେଉଛି। ଟ୍ରାଫିକ୍ ସିଗ୍ନାଲ ନଥିବାରୁ ନିତିଦିନ ଛୋଟ ବଡ଼ ଦୁର୍ଘଟଣା ହେଉଛି। ରାତିରେ, ବର୍ଷା ଦିନେ ଓ ଯାନିଯାତ୍ରା ସମୟରେ ତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି।
ବଲାଙ୍ଗୀର ସହରର ବିଭିନ୍ନ ଛକରେ ଟ୍ରାଫିକ୍ ସିଗ୍ନାଲ ଲାଇଟ୍ ପୋଷ୍ଟ ମାନେ ତିଆରି କରାହେଇଥିଲା ଆଉ ଠିକ୍ ଆକାରରେ ସୁଚାରୁ ରୂପରେ ଟ୍ରାଫିକ୍ ନିୟନ୍ତ୍ରଣ ହେଉଥିଲା। ମାତ୍ର 3 ବର୍ଷ ହେଲା ସେଟା କାର୍ଯ୍ୟକ୍ରମ ନାଇଁନ, ଯାହାଦ୍ୱାରା ଅନେକ ସମସ୍ୟା ଦେଖବାକେ ମିଲୁଛେ।
ଏ ଲାଇଟିଂ ବ୍ୟବସ୍ଥା ଯେନ୍ଟା ବର୍ତ୍ତମାନ ଗୋଟେ ପ୍ରକାର ଡେଡ୍ ହେଇସାରିଛେ, ମୃତ ଅବସ୍ଥାରେ ଅଛେ, ସେଟା ଯଦି ଫେର୍ ନୂଆ ଅନୁସାରେ ଫେର୍ ଚଲାବେ, ଯଦ୍ୱାରା ଆମେ ଦୂରୁ ସ୍ପିଡ଼ ଯଦି ଆସୁଥିମା ବୋଲେ ସେ ଲାଇଟ୍କେ ଦେଖିକିନା କଣ୍ଟ୍ରୋଲ କରିପାରମା, ଯଦ୍ୱାରା ଆମେ ଆମର ପଛାଡ଼େ ଲୋକ କମ୍ ସେ କମ୍ କିମ୍ବା ଆମେ ବି ଆଉ କାହାର ସାଙ୍ଗେ ଡେସ୍କ ନାଇଁ ହଉ। ଆର୍ ଯେନ୍ ଟ୍ରାଫିକ୍ର ବ୍ୟବସ୍ଥା ଲାଗି ଯେନ୍ ଜିନିଷଟା କରାହେଇଥିଲା, ବଲାଙ୍ଗୀରବାସୀ ସେଥିରୁ ସୁବିଧା ଫେର୍ ପାଇପାରିବେ ବୋଲି ଆଶାର ବିଶ୍ୱାସ।
ବଲାଙ୍ଗୀର ସହରର ଲୋକସଂଖ୍ୟା ଲକ୍ଷାଧିକ ହୋଇଥିବା ବେଳେ ଦୈନିକ 10,000 ଗାଡ଼ି ଚଳାଚଳ କରୁଛି। ଗୋଟିଏ ପଟେ ନୂତନ ଟେକ୍ନୋଲୋଜି ଅସଜଡ଼ା ଅବସ୍ଥାରେ ପଡ଼ି ରହିଥିବା ବେଳେ ଅନ୍ୟପଟେ କର୍ମଚାରୀ ଅଭାବ ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ଅନିୟନ୍ତ୍ରିତ ହୋଇପଡ଼ୁଛି। ତେବେ ସହରର ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ଲାଗି କୋଟିଏ ଟଙ୍କାର ଯୋଜନାକୁ ମଞ୍ଜୁରୀ ମିଳିଥିବା ଏସ୍ଡିପିଓ କହିଛନ୍ତି।
ଏବେ ଆମର ଏସ୍ପି ସାହେବଙ୍କର ନିର୍ଦ୍ଦେଶରେ ଆମର ଗୋଟେ ପ୍ରପୋଜାଲ୍ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ହେଇଯାଇଛି। ତ ସେଥିରେ ଚାରିଟା ଜାଗାରେ ଅଟୋମେଟିକ୍ ଟ୍ରାଫିକ୍ ସିଗ୍ନାଲ ପୋଷ୍ଟ ଲଗାହେବ ଏବଂ ବିଭିନ୍ନ ଜାଗାରେ ଆମର CCTV ଯେଉଁଟା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଲରେଡ଼ି ଯେଉଁଟା ଏକ୍ଜିଷ୍ଟିଂ ଥିଲା 17ଟା ଜାଗାରେ, ସେଇଟା ଅପଗ୍ରେଡ଼ ହେଇକରି ନୂଆ CCTV ଗୁଡ଼ାକ ଆମର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ମାନଙ୍କରେ ସବୁ ଲାଗିବ।
କୋଟିଏ ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଟ୍ରାଫିକ୍ ନିୟନ୍ତ୍ରଣ ସମସ୍ୟାର ସମାଧାନ ହୋଇପାରିବ ବୋଲି ପୋଲିସ ଆଶା କରୁଛି। ହେଲେ ଏହି ପ୍ରକଳ୍ପ କେବେ ସରିବ, ତାକୁ ସହରବାସୀ ଅନେଇ ରହିଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।